48 ପ୍ରତିଯୋଗୀଙ୍କୁ ପଛରେ ପକାଇ କୁଇନ୍ ୟୁନିଭର୍ସ 2020 ଟାଇଟଲ୍ ହାତେଇଛନ୍ତି ସମ୍ବଲପୁରୀ ଝିଅ। ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ଆଜି ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରି ଖୁବ୍ ଆଦୃତ ହୋଇଛି। ତାର ଆଇଏମ୍ଡିବି ରେଟିଂ 10ରୁ 10। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନ। ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ମଧ୍ୟାହ୍ନ ଭୋଜନ ରାସନ ଦେବାକୁ ଚିଠି। ରାଜ୍ୟ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କୁ ଗଣଶିକ୍ଷା ବିଭାଗର ଚିଠି। କୁକୁର ପ୍ରଯୋଜନ ଓ ବିପଣନ ଏବଂ ପୋଷା ଜୀବଜନ୍ତୁ ଦୋକାନ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି ବୋଲି କଟକ ରାଜ୍ୟ ପଶୁ କଲ୍ୟାଣ ପରିଷଦ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଟାଟା ସମୂହର ସଂରକ୍ଷକ ରତନ ଟାଟା ଗୁରୁବାର ଏକ ସାକ୍ଷାତକାର ସମୟରେ କୋଭିଡ-19 ମହାମାରୀ କାରଣରୁ ଭାରତୀୟ କମ୍ପାନୀମାନଙ୍କର ହେଉଥିବା ଛଟେଇକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଲେ, ମାଲିକମାନଙ୍କ ପାଖରେ ରହିଛି ସହାନୁଭୂତିର ଅଭାବ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସହ ଯୋଗାଯୋଗ କରି ପ୍ଲାଜମା ଦାନ ପାଇଁ ସେମାନଙ୍କୁ ଉତ୍ସାହିତ କରିବେ ଓ ବ୍ୟବସ୍ଥା କରିବେ। ସିଏମ୍ ଏହି ପ୍ରକ୍ରିୟାର ଅଗ୍ରଗତିର ନିୟମିତ ସମୀକ୍ଷା କରିବେ। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଶୁକ୍ରବାର ଗଡ଼ିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଣିକି ଲୋକମାନେ ଟ୍ରେନ୍ରେ ଆସିପାରିବେ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।